କଟକ ଜିଲ୍ଲା ବାଙ୍କି ହରିରାଜପୁର ଗାଁରୁ ନବଜାତ ଶିଶୁପୁତ୍ର ଉଦ୍ଧାର। କେହି ଅଜଣା ବ୍ୟକ୍ତି ଏହି ଶିଶୁପୁତ୍ରକୁ ଜନ୍ମ କରି ଗତକାଲି ବାଙ୍କି ସୁନାଦେଇ ମୁଣ୍ଡିଆ ନିକଟରେ ଛାଡ଼ି ଚାଲିଯାଇଥିବା ଜଣାପଡ଼ିଛି। ତେବେ ଶିଶୁପୁତ୍ରକୁ ଉଦ୍ଧାର କରିଥିବା ମହିଳାଙ୍କ କହିବା ଅନୁସାରେ, ଶୁକ୍ରବାର ରାତିରେ ସେମାନେ ତାଙ୍କ ବନ୍ଧୁ ଘରୁ ଫେରୁଥିବା ବେଳେ ବାଟରେ କୁଆଁ କୁଆଁ ରାବ ଶୁଣିଥିଲେ। ତେଣୁ ସେଠାରେ ଅଟକି ନବଜାତ ଶିଶୁପୁତ୍ରକୁ ଉଦ୍ଧାର କରି ନିଜ ଘରକୁ ନେଇ ଆସିଥିଲେ। ମାତ୍ର ଶନିବାର ଖବର ପାଇ ଚାଇଲ୍ଡ ୱେଲଫେୟାର କମିଟି ସଦସ୍ୟ ଆସି ବାଙ୍କି ପୋଲିସ ସହାୟତାରେ ସମ୍ପୃକ୍ତ ମହିଳାଙ୍କଠାରୁ ଶିଶୁପୁତ୍ରକୁ ଉଦ୍ଧାର କରିଛନ୍ତି। ତେବେ ତଦନ୍ତ ପରେ ସତ୍ୟାସତ୍ୟ ଜଣାପଡ଼ିବ ବୋଲି ଚାଇଲ୍ଡ ୱେଲଫେୟାର କମିଟି ସଦସ୍ୟ କହିଛନ୍ତି।
ସାର୍, ମୁଁ ଯେଉଁ ଯାଇଥିଲି କୁଣିଆ ଘର, ଆସିଲା ବେଳକୁ ଯେଉଁ ସୁନାଦେଇ ମୁଣ୍ଡିଆ ତାଡ଼େ ଯେଉଁ ବାଲିଘାଟଟି ପଡ଼ିଥିଲା, ମୁଁ ତାକୁ ନେଇକି ଆସିଲି। କିଛି ବି ନଥିଲା ତା ଦେହରେ, ସେ ଶୀତରେ ଥରିକି କାନ୍ଦୁଥିଲା। ହେଉଛି ବର୍ଷା କୁର୍ମି। ମୁଁ ଆସିକି ଘରେ ଆଣିକି ଏମିତି, ମୁଁ ତ ଜାଣିନି ବି, ପଢ଼ା ଜାଣିନି ବି ଭଲରେ, ଏମିତି ମୁଁ ନିଜେ ଇଏରେ ତାକୁ ଆଣିକି ଖାଇବାକୁ ଦେଇକି ମୁଁ ରଖିଛି 2 ଦିନ ହେଲା। କାଲି ରାତି 9ଟାରେ ହିଁ ମିଳିଛି ମୋତେ। ମୁଁ ରଖିବାକୁ ଚାହୁଁଛି। ମୋ ସ୍ୱାମୀ ମୋତେ ଛାଡ଼ପତ୍ର ଦେଇ ଦେଇଛନ୍ତି। ମୋର ଗୋଟେ ଝିଅ, କେବଳ ମୁଁ ଖାଲି ମୋ ପୁଅକୁ ରଖିଛି। ମୁଁ ରହିବାକୁ ଚାହୁଁଛି, ଆଉ କିଛି ବି ମୋତେ ଦରକାର ନାହିଁ।
ରାତି 9:30 ଭିତରେ ଆମେ ଆଣିଛୁ, ପିଲାକୁ ଆଣିକି ରଖିଛୁ। ମୋ ଝିଅକୁ ତା ସ୍ୱାମୀ ଛାଡ଼ପତ୍ର ଦେଇଦେଇଛି। ତାର ଗୋଟେ ଝିଅଟେ, ସିଏ ଏଇଟା ଝିଅକୁ ପୁଅକୁ ଅନେଇକି ରହିବ ବୋଲି ଚାହୁଁଛି। ଏମାନେ ଆସିକି ନେଇଯାଉଛନ୍ତି। ଯଦି ଆପଣ ପୁଲିସ ଆଉ ଦିଦିମାନେ ଆସିକି ନେଇଯିବାକୁ ଚାହୁଁଛନ୍ତି, ଯଦି ସାର୍ ସେ ଯଦି ନ ଛାଡ଼ିବେ ସୋମବାର ଦିନ ଆମ ସାଙ୍ଗରେ ପିଲାକୁ, ତାହେଲେ ତାଙ୍କରି ପାଖରେ, ତାଙ୍କରି ନାଁରେ, ତାଙ୍କରି ପାଖରେ ଆମେ ଆତ୍ମହତ୍ୟା କରିବୁ।
ଗତକାଲି ଆମ ହରଜପୁର ଗାଁର ଉପର ବାବସର ଲୋକ କାମରୁ ଫେରୁଥିବା ସମୟ ସୁନାଦେଇ ମୁଣ୍ଡିଆ ପାଖରେ ଗୋଟେ ଶିଶୁ କାନ୍ଦ ଶୁଣିଲା ପରେ ସେ ଶିଶୁଟିକୁ ଉଦ୍ଧାର କରି ନିଜ ଘରକୁ ଆଣିଥିଲା। ଆଜି ଚାଇଲ୍ଡ ହେଲ୍ପଲାଇନ୍ ଏବଂ ପୋଲିସ ସହାୟତାରେ ସେ ଶିଶୁ ଛୁଆଟିକୁ ନେଇଛନ୍ତି। ତେଣୁ ସେ ଶିଶୁ ଛୁଆଟି ଯେମିତି ହେଲେ ବଞ୍ଚିବା ଦରକାର ଅଛି। ଏଥିରେ ୟାର ପିଲା ଛୁଆ ନଥିଲା, ଇଏ କ୍ଷୀର ଦେବା ପାଇଁ ସାମର୍ଥ୍ୟ ବି ଥିଲା, ତେଣୁ ସେ ଦୃଷ୍ଟିକୋଣ ସେ ଆଣିକି ରଖିଥିଲା।
ମୋ ନାଁ ଦୀପକ କୁମାର ପତି। ମୁଁ ଚାଇଲ୍ଡ ୱେଲଫେୟାର କମ୍ୟୁନିଟିରେ ଆସିଛି ତଦନ୍ତ କରିବା ପାଇଁ। ଏଇଟା ହଇରାଜପୁର, ଆମର ବାଙ୍କି। ଆମେ ଖବର ପାଇଥିଲୁ 1098, ଆମର ଚାଇଲ୍ଡ ଡିପାର୍ଟମେଣ୍ଟକୁ ଗୋଟେ ଖବର ଆଜି ଆସିଥିଲା କି ସେ କହିଥିଲେ ଯେ ଆମର ଗୋଟେ 3-4 ଦିନର ପିଲାଟିକୁ ଏମିତି ପାଇକି ସେ ରଖିଛନ୍ତି ବୋଲି। ଆମେ ଆସି ଘଟଣାସ୍ଥଳରେ ତଦନ୍ତ କଲୁ, ତଦନ୍ତ ମଧ୍ୟ ସତ ବି। ଆମେ ବର୍ତ୍ତମାନ ପିଲାଟିକୁ ଆମ ସହିତ ନେଇକି ଯାଉଛୁ। ବର୍ତ୍ତମାନ ଶିଶୁ ଭୁବନ ସେଠି ଆମେ ତାକୁ ଆଡ଼ମିଟ୍ କରାଇବୁ। ଶିଶୁ ମଙ୍ଗଳ କମିଟି ତାଙ୍କର ସୋମବାର ଦିନ ଯାହା ନିଷ୍ପତ୍ତି ନେବେ, ନିଷ୍ପତ୍ତି ଅନୁସାରେ ଆମେ।